ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ବିଜେଡି। ଫୋନ୍ରେ ନୀତିଶ ପୁଣି କଥା ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ଆଜି ନିର୍ବାଚନ, ବିପକ୍ଷରେ ଆରଜେଡିର ମନୋଜ ଝା ପ୍ରାର୍ଥୀ। କରୋନା କଟକଣା ମଧ୍ୟରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି। ସଂସଦରେ ସମସ୍ତେ ଏକଜୁଟ ହୋଇ ଯବାନଙ୍କୁ ସନ୍ଦେଶ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଦେଶରେ 48 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 92,000ରୁ ଅଧିକ ସଂକ୍ରମିତ, 1136 ମୃତ, 79,000ରୁ ଅଧିକ ଜୀବନ ନେଲାଣି ଭୂତାଣୁ। ସେଲ୍ଫି ହେଲା କାଳ। ବୌଦ୍ଧ ବଗିଆପଡ଼ା ପାଲଝାର ଡ୍ୟାମ୍ରେ ସେଲ୍ଫି ନେବା ବେଳେ ହାତରୁ ଖସିଲା ମୋବାଇଲ ଫୋନ୍। ଆଣିବାକୁ ପାଣିକୁ ଡେଇଁଲେ ଇଞ୍ଜିନିୟର। ଅଗ୍ନିଶମ ବାହିନୀ ଉଦ୍ଧାର କଲା ମୃତଦେହ। ଡ୍ରୋନ୍ରେ ଲାଲଗଡ଼ର ଚିତ୍ର। ମାଲକାନଗିରି ସୀମାନ୍ତ ସୁକମାରେ ମାଓବାଦୀଙ୍କ ନିର୍ଦ୍ଦେଶରେ ରାସ୍ତା କାଟିବାକୁ ଯାଉଥିଲେ ଶହ ଶହ ଗ୍ରାମବାସୀ। ପାଲୋଡ଼ି ଜଙ୍ଗଲରେ ନାଳ ପାରି ହେଉଥିବା ବେଳେ ପୋଲିସ ଡ୍ରୋନ୍ରେ କଏଦ ହେଲା ଚିତ୍ର। ଡିଜିଟାଲ ପ୍ଲାଟଫର୍ମରେ ଚୀନର ଷଡ଼ଯନ୍ତ୍ର, ଅନଲାଇନ୍ ଗୁଇନ୍ଦାଗିରି ନେଇ ନୂଆ ଖୁଲାସା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ 1300ରୁ ଅଧିକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନେଇ ଗୁଇନ୍ଦାଗିରି ତାଲିକାରେ ରହିଛି ନବୀନ ପଟ୍ଟନାୟକଙ୍କ ନାଁ। କାନ୍ଦୁଛି ଓଡ଼ିଆ ସିନେମା ଜଗତ, ଝୁରୁଛି ମଞ୍ଚ। ଆଜି ଅଜିତ ଦାସଙ୍କ ହେବ ଶେଷକୃତ୍ୟ। ଦିନ 11ଟାରେ ସତ୍ୟନଗର ଶ୍ମଶାନରେ ଦିଆଯିବ ଗାର୍ଡ ଅଫ୍ ଅନର। ଗତକାଲି କରୋନାରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ।